ମାଟିରେ ମିଶିଲା ବହୁ ଚର୍ଚ୍ଚିତ ଇନ୍ଦିରା ଇଂରାଜୀ ମାଧ୍ୟମ ସ୍କୁଲ। ଦୀର୍ଘ 30 ବର୍ଷ ଧରି ଏଜି ଛକରେ ଥିବା ସରକାରୀ ଜମିକୁ ଜବରଦଖଲ କରି ରଖିଥିଲେ ସ୍କୁଲ କର୍ତ୍ତୃପକ୍ଷ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହାକୁ ଭାଙ୍ଗି ଦିଆଯାଇଛି। ତେବେ ସ୍କୁଲ ନିକଟରେ ଥିବା ନେହେରୁ ଯୁବ ପ୍ରତିଷ୍ଠାନକୁ ଉଚ୍ଛେଦ ବେଳେ ଦେଖାଦେଇଥିଲା ଉତ୍ତେଜନା। ବିରୋଧ ଯୋଗୁଁ ଅଧାରୁ ଫେରି ଆସିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ।
ଭାଙ୍ଗିଲା 30 ବର୍ଷର ସ୍କୁଲ, ଧରାଶାୟୀ ହୋଇଛି ଇନ୍ଦିରା ଇଂରାଜୀ ମାଧ୍ୟମ ସ୍କୁଲ। ଦୀର୍ଘ ବର୍ଷ ହେଲା ଏଜି ଛକରେ ଥିବା ସରକାରୀ ଜମିକୁ ମାଡ଼ି ବସିଥିଲେ ସ୍କୁଲ କର୍ତ୍ତୃପକ୍ଷ। ଅଦାଲତି ଲଢ଼େଇ ପରେ ପାଖାପାଖି 1 ଏକର ସରକାରୀ ଜମିରୁ ହଟିଛି ଜବରଦଖଲ। ନିଜସ୍ୱ ବିଲ୍ଡିଂ ନଥିବାରୁ ସିବିଏସ୍ଇ କର୍ତ୍ତୃପକ୍ଷ ଏହାର ଆଫିଲିଏସନ ରଦ୍ଦ କରିବା ପରେ 2007ରୁ ସ୍କୁଲ ବନ୍ଦ ରହିଛି। କିନ୍ତୁ ଜମିର ମାଲିକାନାକୁ ନେଇ ହାଇକୋର୍ଟରେ ଚାଲିଥିଲା ମାମଲା। ଗତମାସ 30 ତାରିଖରେ ହାଇକୋର୍ଟଙ୍କ ରାୟ ଆସିବା ପରେ ଏହି ଜମିକୁ ପୁଣି ନିଜ ଅକ୍ତିଆରକୁ ନେଇଛି ଜିଏ ବିଭାଗ। ଏହି ସ୍ଥାନରେ ନିର୍ମାଣ ହେବ ଏକ ଅର୍ବାନ ମ୍ୟୁଜିୟମ।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମକୁ ଗୋଟେ ଅର୍ଡ଼ର ଦେଲେ ଯେ ସେ ଯେ 31 ମେ ସୁଦ୍ଧା ଯଦି ସେମାନେ ଏ ଜାଗା ପରିତ୍ୟାଗ ନ କରନ୍ତି, ତାହେଲେ ଆମର ବିଏମ୍ସି, ବିଡିଏ, ଜିଏ ଡିପାର୍ଟମେଣ୍ଟର ଯେଉଁ ଜଏଣ୍ଟ ଏଭିକ୍ସନ୍ ସ୍କ୍ୱାଡ୍ ଅଛି ସିଇଏମ୍ସିର, ତାକୁ କୁହାହେଉଛି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି, ଆମେ ତାକୁ ସେ ଜବରଦଖଲକୁ ଉଚ୍ଛେଦ କରିବୁ ଏବଂ ଏ ଜାଗାକୁ ପୋଜେସନରେ ନେବୁ। ଏବଂ ସେଇ ଆଦେଶ ଅନୁସାରେ ଆଜି ଆମେ ଆସି ଏ ସକାଳଠୁ ଆମର ଏ ଯେଉଁ ଏଭିକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମେ ଏ ଜାଗାକୁ ଆଜି ଦଖଲରେ ନେଉଛୁ।
ସେ ସ୍ପେସ୍ରେ ଆମର ଅର୍ବାନ୍ ମ୍ୟୁଜିୟମ୍ ହେଉଛି କ୍ରିଏଟ୍ ହେବ। ସେଇ ଅର୍ବାନ୍ ମ୍ୟୁଜିୟମ୍ରେ ଆମର ଭୁବନେଶ୍ୱର ବାସିନ୍ଦା କିମ୍ବା ବାହାରୁ ଆସିଥିବା ସବୁ ଭିଜିଟର୍ସ ମାନେ ତାଙ୍କର ହେଉଛି ଐତିହ୍ୟ, ଇତିହାସ ଇତ୍ୟାଦି ଜାଣିବାକୁ ପାଇବେ। ଆମର ହେଉଛି ଅର୍ବାନ୍ ମ୍ୟୁଜିୟମ୍ଟି 2 ଏକର ଉର୍ଦ୍ଧ୍ୱରେ ହେଉଛି ସେ ନିର୍ମିତ ହେବ। ସେ ଅନୁସାରେ ଆମର ହେଉଛି ଜିଏ ଡିପାର୍ଟମେଣ୍ଟ ଆନୁକୂଲ୍ୟରେ ଏଇଟା ହେଉଛି ଲିଡ୍ କରାଯିବ। ଚିଫ୍ ସେକ୍ରେଟାରୀ ମଧ୍ୟ ଗୋଟେ ମିଟିଂ ନେଇକି ଏତେ ନିଷ୍ପତ୍ତି ନେଇଛନ୍ତି।
ଇନ୍ଦିରା ସ୍କୁଲ ନିକଟରେ ଥିବା ନେହେରୁ ଯୁବ ପ୍ରତିଷ୍ଠାନକୁ ଉଚ୍ଛେଦ ବେଳେ ଦେଖାଦେଇଥିଲା ଉତ୍ତେଜନା। ବିରୋଧ ଯୋଗୁଁ ଉଚ୍ଛେଦ କାର୍ଯ୍ୟକୁ ଅଧାରୁ ବନ୍ଦ ରଖିଛି ବିଡିଏ। ଜମିର ମାଲିକାନାକୁ ନେଇ ମାମଲା ବିଚାରାଧୀନ ଥିବାରୁ ଏହା ଭାଙ୍ଗିବା ଉଚିତ ନଥିଲା ବୋଲି କହିଛନ୍ତି ନେହେରୁ ଯୁବ ପ୍ରତିଷ୍ଠାନର ସମ୍ପାଦକ। ଜବରଦସ୍ତି ବିଲ୍ଡିଂ ଭାଙ୍ଗିବାକୁ ଚେଷ୍ଟା କରୁଥିବାରୁ ଯୁବ ପ୍ରତିଷ୍ଠାନ ପକ୍ଷରୁ ବିଡିଏ ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନରଙ୍କ ନାଁରେ ଏତଲା ଦିଆଯାଇଛି।
କେସ୍ ସବଜୁଡିସ୍ 6 ତାରିଖ ଆମର ନେକ୍ସଟ ହିୟରିଂ ଡେଟ୍ ଅଛି। ଏଇ ଆଜି ତ ହେଲା 1 ତାରିଖ, 6 ତାରିଖ ଅଛି। ତାଙ୍କ ବିଡିଏ ଏନଫୋର୍ସମେଣ୍ଟ ଅଫିସର ଏଗନେଷ୍ଟ ଗୋଟେ ଏଫଆଇଆର୍ ଦେଇଛୁ। ତାପରେ ଆମେ ଜିଏ ଡିପାର୍ଟମେଣ୍ଟକୁ ବି ଆମେ ଲେଖିଛୁ ଡାଇରେକ୍ଟରଙ୍କ ପାଖକୁ, ଏଇସବୁ ମ୍ୟାଟର ଏମିତି ହେଲା, when it is under sub judice, ତୁମେ କେମିତି ଆଜି ଆମର ପାର୍ଟ ଭାଙ୍ଗିଲ, ଆମେ ବର୍ତ୍ତମାନ ଚଳିବୁ କେମିତିଆ, ପାଇଖାନା ନାହିଁ, ଆମର ପାଣି ନାହିଁ, ସବୁ ଭାଙ୍ଗିଦେଲ।
ପାଖାପାଖି 2 ଏକରରୁ ଅଧିକ ଜମିରେ ନିର୍ମାଣ ହେବ ଅର୍ବାନ ମ୍ୟୁଜିୟମ। ଏଥିରେ ବିଭିନ୍ନ ଐତିହ୍ୟ ସ୍ଥାନ ପାଇବ। 6 ଘଣ୍ଟା ଧରି ଚାଲିଥିବା ଏହି ଉଚ୍ଛେଦ ପ୍ରକ୍ରିୟାରେ ବିଏମ୍ସି, ବିଡିଏ ଓ ଜିଏ ଡିପାର୍ଟମେଣ୍ଟର ପାଖାପାଖି 200 ଅଧିକାରୀ ଓ କର୍ମଚାରୀ ସାମିଲ ହୋଇଥିଲେ। ବିରୋଧକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।